ଭାରତ ଓ ପାକିସ୍ତାନ ମଧ୍ୟରେ ରୋମାଞ୍ଚକର ମୁକାବିଲାର ଅନ୍ତ ଘଟିଛି। ସୁପର ଫୋର୍ର ଏହି ମୁକାବିଲା ପାଇଁ ଅବଶ୍ୟ 2 ଦିନ ସମୟ ଲାଗିଥିଲେ ହେଁ ରୋମାଞ୍ଚ ଉପରେ କିଛି ଫରକ ପଡ଼ିନାହିଁ। 10 ତାରିଖ ଦିନ ବର୍ଷା ପାଇଁ ମ୍ୟାଚ୍ ଅଧାରୁ ରଦ୍ଦ ଘୋଷଣା କରାଯାଇଥିଲା, ଯାହା 11 ତାରିଖ ଦିନ ଅର୍ଥାତ୍ ରିଜର୍ଭ ଡେରେ ଖେଳାଯାଇଥିଲା। ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଓ ରୋହିତ ଶର୍ମା ଉଭୟ ଅର୍ଦ୍ଧଶତକୀୟ ପାରି ଖେଳି ଭଲ ଆରମ୍ଭ ଦେବା ପରେ ବିରାଟ କୋହଲି ଓ କେଏଲ୍ ରାହୁଲଙ୍କ ମଧ୍ୟରେ 200 ରନ୍ର ପାର୍ଟନରସିପ୍ ଦେଖାଯାଇଥିଲା। କେଏଲ୍ ରାହୁଲ 106 ବଲ୍ ସାମ୍ନା କରି 111 ରନ୍ ହାସଲ କରିଥିଲେ। ଶ୍ରେୟସ ଅୟର ଆହତ ହେବା କାରଣରୁ ଶେଷ ସମୟରେ ଦଳରେ ସ୍ଥାନ ପାଇଥିବା କେଏଲ୍ ରାହୁଲ ଅନେକ ଆଲୋଚନାର ପାତ୍ର ହୋଇଛନ୍ତି। କାହିଁକି ତାଙ୍କୁ ଭାରତୀୟ ଦଳରେ ବାରମ୍ବାର ସ୍ଥାନ ଦିଆଯାଉଛି ବୋଲି ଚର୍ଚ୍ଚା ଲାଗି ରହିଥିଲେ ହେଁ ସେ ନିଜ ପ୍ରଦର୍ଶନ ବଳରେ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ଅନ୍ୟପକ୍ଷରେ କିଙ୍ଗ ବିରାଟ କୋହଲିଙ୍କ ବ୍ୟାଟ୍ରୁ ପୁଣି ଏକ ଶତକ ଦେଖାଯାଇଛି। 94 ବଲ୍ରେ 122 ରନ୍ର ପାରି ଖେଳି ବିରାଟ 13,000 ଇଣ୍ଟରନ୍ୟାସନାଲ ରନ୍ କ୍ଲବରେ ସାମିଲ ହୋଇଛନ୍ତି। 50 ଓଭରରେ 356 ରନ୍ର ବିଶାଳ ଲକ୍ଷ୍ୟ ଆଗରେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ଧରାଶାୟୀ ହୋଇଥିଲେ ଓ 228 ରନ୍ର ବଡ଼ ବ୍ୟବଧାନରେ ଭାରତ ଏହି ମ୍ୟାଚ୍ଟିକୁ ଜିତି ଯାଇଥିଲା। ବୋଲିଂ ବିଭାଗରେ ଭାରତ ପାଇଁ କୁଲଦୀପ ଯାଦବ 5ଟି ୱିକେଟ୍ ହାସଲ କରିଥିଲେ ଓ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଓ ଶାର୍ଦ୍ଦୁଲ ଠାକୁର ଗୋଟାଏ ଲେଖା ୱିକେଟ୍ ନେଇଥିଲେ। ତେବେ ଖେଳାଳିଙ୍କ ଏହି ଫର୍ମ ଚଳିତ ବର୍ଷ ବିଶ୍ୱକପ୍ ଆଣିପାରି ବୋଲି ଆଶାବାଦୀ ଭାରତୀୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।